ଦେଖନ୍ତୁ, ମେଟ୍ରୋର ଗୋଟେ ଅଲଗା ଆଲାଇନମେଣ୍ଟ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗକୁ ବି ନିର୍ଦ୍ଦେଶ ଦେଇଛନ୍ତି। ମେଟ୍ରୋର ଆଲାଇନମେଣ୍ଟଟା ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ରହିବ। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡରେ ହିଁ ଯିବ। ସେଥିପାଇଁ ନୂଆ ଆଲାଇନମେଣ୍ଟ ତା ପାଇଁ ତିଆରି କରିବା ପାଇଁ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗ ବି ସେ ଦୃଷ୍ଟିରୁ ତାଙ୍କର କାମ ଆରମ୍ଭ କରିଛନ୍ତି। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ତାଙ୍କର ଯୋଜନା ଆରମ୍ଭ କରୁଛନ୍ତି। ଅଣ୍ଡରଗ୍ରାଉଣ୍ଡ ରହିବ ଏବଂ ଯେଉଁଥିରେ କି ସହରର ବ୍ୟୁଟି ବି ଠିକ୍ ରହିବ, କୌଣସି ଜାଗାରେ ଡିଷ୍ଟର୍ବ ହେବନି ଏବଂ ଅଣ୍ଡରଗ୍ରାଉଣ୍ଡରେ ମେଟ୍ରୋର ସୁବିଧା ବି ହେବ। ତେଣୁକରି ସେ ଥରେ ତାଙ୍କ ଆଲାଇନମେଣ୍ଟ ପ୍ରସ୍ତୁତ ହେଲା ପରେ ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବା କଥା ନ କରାଯିବା କଥା ସେ କଥା ହେବାର ନିଷ୍ପତ୍ତି ହେବ।
ସେମ୍ ଲାଇନ୍ରେ ଆଉ ହବ ନାହିଁ ଯୋଉ କୁହାହେଉଥିଲା କି ଫ୍ଲାଏଓଭରଟା
ନାଇଁ, ଯେଉଁ ଡବଲ ଡେକର କଥା, ଯେଉଁ ଦୁଇଟା ଷ୍ଟୋରି କରିକି ନେବା କଥା ଥିଲା, ସେଇ ଦୃଷ୍ଟିକୋଣରୁ ମେଟ୍ରୋ ଅଣ୍ଡରଗ୍ରାଉଣ୍ଡ ଯିବ ବୋଲି ଯେହେତୁ ନିଷ୍ପତ୍ତି ହେଇଛି, ତେଣୁକରି ତାର ଆଲାଇନମେଣ୍ଟ ଥରେ ପ୍ରସ୍ତୁତ ହେଲା ପରେ ପୁଣି ଆଉ ଥରେ ପରବର୍ତ୍ତୀ ପର୍ଯ୍ୟାୟର କାମ ଆରମ୍ଭ ହେବ।
ଜୟଦେବ ବିହାର ନନ୍ଦନକାନନଠୁ ଯୋଉ ଫ୍ଲାଏଓଭର କଥା କହୁଥିଲେ କି ନାଇଁ, ସିଏ ବି ଗୋଟେ ଡବଲ ଡେୟାର ହବ, ସେମିତି କିଛି
ନାଇଁ, ଡବଲ ଡେକର ହେବ ନାହିଁ। ଦେଖନ୍ତୁ, ମେଟ୍ରୋ ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ରହିବ। ସେ ଦୃଷ୍ଟିକୋଣରୁ କୌଣସି ଜାଗାରେ ଡବଲ ଡେକର ହେବ ନାହିଁ। ସିଙ୍ଗଲ ଯେଉଁ ଆପଣଙ୍କର ଯେମିତି ଯେଉଁଭଳି ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଆମର ଏଲିଭେଟେଡ୍ କରିବାର ଅଛି, ଏଲିଭେଟେଡ୍ କରିଡର କରିବାର ଯୋଜନା ଗୁଡ଼ିକ ଧୀରେ ଧୀରେ ସେଇଭଳିଆ ଭାବରେ ତାକୁ ଆଖି ଆଗରେ କରାଯାଉଛି।
ପ୍ରୋଜେକ୍ଟ କଷ୍ଟ ପ୍ରାୟ କେତେ?